ଏଇଟା ଗୋଟେ ଭାଇରାଲ ଡିଜିଜ୍ ଯେଉଁଟା ସ୍ମଲ୍ ପକ୍ସ ଭଳିଆ କରୁଛି। ଏଇଟା 1958ରେ ଫାଷ୍ଟ ମଙ୍କିରେ ଦେଖା ହେଇଥିଲା, ତେଣୁ ତା ନାଁ ମଙ୍କି ପକ୍ସ ଦିଆହେଇଥିଲା। ଫାଷ୍ଟ ହ୍ୟୁମାନ୍ କେସ୍ 1970ରେ ରିପୋର୍ଟ ହେଇଥିଲା। ତାପରେ 77ରୁ 2017, 40 years ପର୍ଯ୍ୟନ୍ତ ଗୋଟେ କେସ୍ ରିପୋର୍ଟ ହେଇନଥିଲା। ଫେର୍ ଏଗେନ୍ ଆଫ୍ରିକାରେ ଦେଖା ହେଇଥିଲା 2017ରେ। ଆଉ ସେବେଠୁ ବେସିକାଲି ଆଫ୍ରିକାରେ ରହିଥିଲା। ଏବେ ରିସେଣ୍ଟଲି କେସେସ୍ ଟିକେ ୟୁରୋପ ଆଉ ୟୁଏସ୍ରେ ବି ଦେଖାହେଇଛି। ଆଗରୁ ବି ୟୁଏସ୍ରେ କେସ୍ 2003ରେ ବି ଦେଖାହେଇଥିଲା। ଆଉ ସେଟା ଗୋଟେ ମାଇଲ୍ଡ ଭାଇରାଲ ଡିଜିଜ୍ଟା। ତାର ଇନଫେକ୍ଟେଡ଼ ଆନିମଲ୍ସ ଯେଉଁମାନଙ୍କର ଅଛି, ତାଙ୍କ କଣ୍ଟାକ୍ଟରେ ଆସିଲାକୁ ତାଙ୍କୁ ଯଦି ଆମେ ଟଚ୍ କଲେ, ସେ ବାଇଟ୍ କଲା କିମ୍ବା ତାଙ୍କର ଅଣ୍ଡର କୁକ୍ଡ ମିଟ୍ ଯଦି ଆମେ ଖାଇଲେ, ତାହେଲେ ହେବାର ସମ୍ଭାବନା। ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ହେଇପାରେ, ଯେଉଁଟାକି ଚାନ୍ସେସଟା 10% ଓନ୍ଲି, କମ୍। କିନ୍ତୁ ବେସିକାଲି ହେବ କେମିତି ନା ଲାର୍ଜ ରେସ୍ପିରେଟରୀ ଡ୍ରପଲେଟ୍ସ ଦ୍ୱାରା ହୁଏ। ତେଣୁ ଆମେ ଯଦି ମାନେ ଏକଦମ କ୍ଲୋଜ୍ କଣ୍ଟାକ୍ଟରେ ବହୁତ ପ୍ରୋଲଙ୍ଗ ଡ୍ୟୁରେସନ୍ ପାଇଁ ଗୋଟେ ଲୋକର ରହିବା, ଯାହାକୁ ହେଇଛି ତାଠୁ ହେଇପାରେ, କିମ୍ବା ତାର ଯଦି ଇନଫେକ୍ଟେଡ଼ ବଡି ଫ୍ଲୁଇଡ଼କୁ ଯଦି ଆମେ ଟଚ୍ କରିବା, ତାହେଲେ ହେବାର ସମ୍ଭାବନାଟା ଅଛି ଏଇଥିରେ, ଯେଉଁଥିରେ ଏଇ ଯେଉଁ ମଙ୍କି ପକ୍ସ ଯେଉଁଟା କହୁଛନ୍ତି। ଆଉ ତାର ସିମ୍ପଟମ୍ସ ଗୁଡ଼ା ଟିପିକାଲ ଫିଭର, ବଡି ଆମର ଇଏ ହେବ। ଖାଲି ଗୋଟେ କ୍ୟାରେକ୍ଟରିଷ୍ଟିକ୍ ହେଲା ଲିମ୍ଫ ନୋଡ୍ସ ଗୁଡ଼ା ବଢ଼େ, ଆମର ଯେଉଁ ଗ୍ଲାଣ୍ଡ ଗୁଡ଼ା ବଢ଼ିଯାଏ। ସେଇଟା ସ୍ମଲ୍ ପକ୍ସର ଡିଫରେନ୍ସିଏସନ୍, ଗ୍ଲାଣ୍ଡସ୍ ଗୁଡ଼ା ବଢ଼ିଯାଏ। ତାପରେ ସ୍ମଲ୍ ପକ୍ସ ବେଳେ ବଡ଼ ବଡ଼ ବ୍ଲିଷ୍ଟର ଟାଇପ୍ର ହେଇଯିବ, ଫୋଟକା ଟାଇପ୍ର ହେଇଯିବ। ହାତ, ଗୋଡ଼, ଇଭେନ୍ ପାମ୍ରେ, ଆମର ସୋଲ୍ରେ ବି, ବଡ଼ିରେ ସେଗୁଡ଼ା ବ୍ଲିଷ୍ଟର୍ସ ଗୁଡ଼ା ହେଇଯିବ, ପାଟି ଭିତରେ ବି ହେଇଯିବ। ଆଉ ସେଇଟା ୟୁଜୁଆଲି 7 to 14 days ଲାଗେ ହେବା ପାଇଁ, ଅନସେଟ୍ ହେବା ପାଇଁ ଏକ୍ସପୋଜର୍ର। ଆଉ ଥରେ ହେଲେ ଫ୍ୟୁ ୱିକ୍ସ ଲାଗିଯାଏ ସେଇଟା ହିଲ୍ କରିବା ପାଇଁ। ମେଜରିଟି କେସ୍ରେ ହିଲ୍ କରିଯିବ, but mortality rate very rare ହେଲେ ବି 1% ଆରାଉଣ୍ଡ, 100ରେ ଗୋଟେ ଲୋକର ଡେଥ୍ ହେଇବାର ସମ୍ଭାବନା ଅଛି। ତେଣୁ ସେଥିଲାଗି ଟିକେ ମାଇଣ୍ଡରେ ରହିବ କି ଗୋଟେ ରୋଗ, କିନ୍ତୁ ବଡ଼ ଧରଣର ଆଉଟବ୍ରେକ୍କୁ ଆମେ ଏକ୍ସପେକ୍ଟ କରିବା କଥା ନୁହେଁ, ଯେହେତୁ human to human transmission risk is only 10%, ବଡ଼ ଧରଣର ନୁହେଁ।
ସାର୍, ପ୍ରଥମେ ଆଫ୍ରିକା, ଏବେ ଏଇ ପ୍ରଥମେ ୟୁରୋପୀୟ ଏବଂ ଏବେ ଆମେରିକୀୟ ଦେଶମାନଙ୍କରେ ଦେଖାଦେଇଛି। ଭାରତକୁ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କେମିତି ଚିନ୍ତିତ ହେବାର କିଛି ଆବଶ୍ୟକତା ଅଛି?
ନାଇଁ, ଆମେ ତ ଆଟଲିଷ୍ଟ ଜାଣିସାରିଲେଣି ରୋଗ ବିଷୟରେ, ତା ସିମ୍ପଟୋମାଟୋଲୋଜି ଜଣାଅଛି, ତା ସାଇନ୍ସ ଜଣାଅଛି, ତାକୁ କେମିତି ପ୍ରିଭେଣ୍ଟ କରିହେବ ଜଣାଅଛି। ସେଥିଲାଗି ଆମେ କେୟାରଫୁଲ୍ ରହିବା। ୟାର ଟ୍ରିଟମେଣ୍ଟ କିଛି ନାହିଁ, ଖାଲି ଗୋଟେ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଯଦି ଦେବା, that gives 85% protection। ତେଣୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ତାଙ୍କ ସ୍ମଲ୍ ପକ୍ସ ଭ୍ୟାକ୍ସିନେସନ୍କୁ ଷ୍ଟୋର୍ କରିବାରେ ଲାଗିଲେଣି। ତେଣୁ ସେମାନେ ଭଲନରେବୁଲ୍ ପପୁଲେସନ୍କୁ ତାଙ୍କର ଦେବେ, ଯେଉଁମାନେ ପର୍ଟିକୁଲାର ଏକ୍ସପୋଜ୍ ହେଉଛନ୍ତି ସେ ପେସେଣ୍ଟ ସାଙ୍ଗରେ, ତାଙ୍କୁ ଦେଇଦେବେ। ତେଣୁ small pox vaccination 85% protection ଦେଉଛି। ଅଦର ସ୍ପେସିଫିକ୍ ଟ୍ରିଟମେଣ୍ଟ କିଛି ନାହିଁ। ଆଉ ଯେହେତୁ ସ୍ମଲ୍ ପକ୍ସ ଇରାଡିକେଟ୍ ହେଇଛି, ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ବର୍ତ୍ତମାନ ମିଳିବା ବି ଡିଫିକଲ୍ଟ ହେବ। ଆଟଲିଷ୍ଟ ଆମ କଣ୍ଟ୍ରିରେ ଯଦି ସ୍ମଲ୍ ପକ୍ସ କେଉଁଠି ଅଛି ଭ୍ୟାକ୍ସିନେସନ୍ ଗୁଡ଼ା, ତାକୁ କିଛି ଆମକୁ ଷ୍ଟୋର୍ କରି ରଖିବାକୁ ପଡ଼ିବ। ଯଦି କିଛି ଆଉଟବ୍ରେକ୍ ହେଲା, ତାହେଲେ ଆମକୁ ଲିମିଟେଡ଼ ଲୋକମାନଙ୍କୁ, ଯେଉଁମାନେ ସେ ଏକ୍ସପୋଜରରେ ଆସିଯାଉଛନ୍ତି କି ଯେଉଁମାନଙ୍କର ସେଇଟା ହେବାର ସମ୍ଭାବନା ରହିଯାଉଛି, close proximity to the patient, ସେମାନଙ୍କୁ ଦେବାକୁ ପଡ଼ିବ। ଏଟାକରେ ଆଇସୋଲେସନ୍ ହେଉଛି ସବୁଠୁ ଭଲ। ତାଙ୍କୁ ଯଦି ଆଇସୋଲେଟ୍ କରିଦେବା ମୂଳରୁ, ତାହେଲେ ରିସ୍କ ଅଫ୍ ଟ୍ରାନ୍ସମିସନ୍ଟା କମ୍ ରହିବ। ଆଉ ଯାହା ଆମର ପ୍ରିକସନାରୀ ମେଜର୍ସ ଆମେ ଦେଖିଛେ, ତାକୁ ଯଦି ଆମେ ନେଉ, ଡ୍ରପଲେଟ୍ ଇନଫେକ୍ସନ୍ ହେଉ, କ୍ଲୋଜ୍ କଣ୍ଟାକ୍ଟ ପାଇଁ ଗ୍ଲୋଭ୍ସ ଆଉ ମାସ୍କ ଦୁଇଟା ହିଁ ଗୁଡ୍ ଏନଫ୍। ଆଉ ପେସେଣ୍ଟର ଅତି ଦରକାର ନଥିଲେ ପେସେଣ୍ଟ ଯଦି ଆଭଏଡ଼ କରିବା, ପେସେଣ୍ଟର ଯଦି କ୍ଲୋଥ୍ ଗୁଡ଼ାକୁ ଆମେ ୱାର୍ମ ୱାଟରରେ କି ଗରମ ପାଣିରେ ଧୋଇଦେବା, ତାର ୟୁଟେନ୍ସିଲ୍ ଯେଉଁଥିରେ ଖାଉଛି ତାକୁ ବି ସେମିତି ଉଷୁମ ପାଣିରେ ଧୋଇଦେବା, ତାହେଲେ ଏ ଭାଇରସର ଟ୍ରାନ୍ସମିସନ୍ ରିସ୍କଟା ଡ୍ରାମାଟିକାଲି କମିଯିବ।
ସାର୍, ଯେଉଁ ଟମାଟୋ ଫ୍ଲୁ କଥା କୁହାଯାଉଛି, କେରଳରେ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ଓଡ଼ିଶା ପ୍ରତି କିଛି ବିପଦ ରହୁଛି କି ସେଥିପାଇଁ?
ନା, ଟମାଟୋ ଫ୍ଲୁ ଯେଉଁଟା, ସେଟା ଆକ୍ଚୁଆଲି ଗୋଟେ ଡିଜିଜ୍ ଯେଉଁଟାକି hand, foot and mouth disease, ଯେଉଁଟା ୱେଲ୍ ନୋନ୍ ଆଗରୁ ଏଣ୍ଡେମିକ୍ ଷ୍ଟେଟ୍ରେ, କେରଳରେ ଆଗରୁ ବି ଅଛି ସେଟା। ପିଲାମାନଙ୍କୁ ଲେସ୍ ଦେନ୍ 5 ଇୟର୍ସ ସିମ୍ପଟମ୍ସ ହୁଏ। ଆଡଲ୍ଟ, ବଡ଼ ପିଲାମାନଙ୍କୁ ଏବଂ ଆଡଲ୍ଟମାନଙ୍କୁ ହୁଏ, କିନ୍ତୁ ଆଡଲ୍ଟରେ ସେଟା ସିମ୍ପଟମ୍ସ କିଛି ରହେନି। ଆଉ ସେଥିରେ ବି ସେମିତି ବେସିକାଲି ଫିଭର ରହିଲା, ଥ୍ରୋଟ୍ ପେନ୍ ରହିଲା, ବଡି ପେନ୍ ରହିଲା, ଆଉ ଭେରି କ୍ୟାରେକ୍ଟରିଷ୍ଟିକ୍ ରାସେସ୍ ଗୁଡ଼ା ଆସେ, ସେଇ ବ୍ଲିଷ୍ଟର ଭଳିଆ ନାଲି ନାଲି ବଡ଼ ବଡ଼ ବ୍ଲିଷ୍ଟର୍ସ ଦେହରେ ଆସିଯାଏ, ଯେଉଁଟାକି ଟିକେ ବଡ଼ ସାଇଜ୍ ପାଇଁ ଟମାଟୋ ଫିଭର କି ଟମାଟୋ ଫ୍ଲୁ ବୋଲି ଇନିସିଆଲି କହିଲେ। କିନ୍ତୁ ସେଟା hand, foot and mouth disease, ଯେଉଁଥିରେ ପାଟିଟା ବି ଇନଭଲ୍ଭ ହୁଏ। ପାଟି ଭିତରେ ସେମିତି ବ୍ଲିଷ୍ଟର ଆସିଯିବ ଆଉ କିଛି ଦିନ ପରେ ମନକୁ ମନ ସେଗୁଡ଼ା ଭଲ ହେଇଯିବ। ସେଥିରେ ମୋର୍ଟାଲିଟି ଭେରି ଭେରି ଅନୟୁଜୁଆଲ୍। ଖାଲି ଯେଉଁ ଷ୍ଟ୍ରେନ୍ଟା ପାଇଁ, ଯେଉଁ ଭାଇରାଲ, ଏଇଟା ଯେ ଭାଇରାଲ ଡିଜିଜ୍ଟା, ସେଟା ତିନି ପ୍ରକାର ଭାଇରସ୍ କରେ। ଗୋଟେ କକ୍ସାକି ଭାଇରସ୍ A16, ଯେଉଁଟା କମନ୍, ଗୋଟେ କି A6, ଆଉ ଗୋଟେ ଏଣ୍ଟେରୋ ଭାଇରସ୍ A71। ଏଣ୍ଟେରୋ ଭାଇରସ୍ A71ରେ ଟିକେ ସିଭିୟର ଡିଜିଜ୍ ହେବାର ସମ୍ଭାବନା, ଯେଉଁଥିରେ କି ଆପଣଙ୍କ ବ୍ରେନ୍ ମେନିଞ୍ଜାଇଟିସ୍ ହେଇପାରେ, ବ୍ରେନ୍ ଚାରିପଟେ ଯେଉଁ ପର୍ଦ୍ଦା ସେଟା ଇନଫ୍ଲେମ୍ଡ ହେଇପାରେ, ବ୍ରେନ୍ ଏନସେଫାଲାଇଟିସ୍ ହେଇପାରେ, ହାର୍ଟ ଇନଫ୍ଲେମ୍ଡ ହେଇପାରେ, ମାୟୋକାର୍ଡାଇଟିସ୍ ହେଇପାରେ। ସେଥିରେ ରେୟାରଲି ଡେଥ୍ ବି ହେଇପାରେ। ଆଉ EA71 ଯେଉଁଟା, ସେଟା ଦେଖାହେଉଛି ସାଉଥ୍ ଇଷ୍ଟ ଏସିଆରେ ସେଇ ଷ୍ଟ୍ରେନ୍ଟା। ତେଣୁ ଆମର ଯେଉଁଟା ବି ଅଛି, ଆମେ ଜାଣିନେ କେଉଁ ଭାଇରସଟା, ଏପର୍ଯ୍ୟନ୍ତ କିଛି ଖବର ଆସିନି ୱେଦର ଏଇଟା କକ୍ସାକି ଭାଇରସ୍ କିମ୍ବା EA71। EA71 ହେଲେ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, କାରଣ ସେଥିରେ ସମ୍ ଚାନ୍ସ କି ପିଲା ସିକ୍ ହେଇପାରେ ଏବଂ ଡେଥ୍ ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ ଲକିଲି କୌଣସି ଡେଥ୍ ରିପୋର୍ଟ ହେଇନି କିମ୍ବା କୌଣସି ପେସେଣ୍ଟ ସିକ୍ ହେବାର ରିପୋର୍ଟ ଆସିନି। କିନ୍ତୁ ଆମକୁ ଟିକେ କେୟାରଫୁଲ୍ ରହିବ। ଏଗେନ୍ ପର୍ସନାଲ୍ ହାଇଜିନ୍, ଆମର ଯେଉଁ ଯାହା ଯାହା ଆମେ କହିଲେ।
ଏଥିପାଇଁ ଆମର ସେଇଟା ବି ରେସ୍ପିରେଟରୀ ଡ୍ରପଲେଟ୍ ଦ୍ୱାରା ହେଇପାରେ, କ୍ଲୋଜ୍ କଣ୍ଟାକ୍ଟ ପେସେଣ୍ଟ ଦ୍ୱାରା ହେଇପାରେ। ତେଣୁ ଆମେ ଯଦି ରେସ୍ପିରେଟରୀ ଡ୍ରପଲେଟ୍କୁ ଆଭଏଡ଼ କରିବା, ପେସେଣ୍ଟ ପାଖକୁ ଯିବା ଯଦି ଦରକାର ନାହିଁ, ଆଇସୋଲେଟ୍ କରିଦେବା ପେସେଣ୍ଟକୁ ଏବଂ ମାସ୍କ ପିନ୍ଧିବା ଏବଂ ଗ୍ଲୋଭ୍ସ ପିନ୍ଧିବା, ସୋ that body fluid କଣ୍ଟାକ୍ଟରେ ଆମେ ଆସିବା ନାହିଁ, ତାହେଲେ ରିସ୍କ ଅଫ୍ ଟ୍ରାନ୍ସମିସନ୍ଟା ର ସମ୍ଭାବନାଟା ବହୁତ କମିଯିବ।